ଆରେ ମୁଁ ପାଠ ପଢ଼ିବି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାବୁ ସହିତ ଲଢ଼ିବି। ଭଲ କଳା ନାହିଁ ମୋଠି, ସବୁ ଅଧା କଳା। ପାଠ third division, drama third division, ଖେଳରେ ମୁଁ ହାଫ୍ ବ୍ୟାକ୍, ତାମାନେ ଥାର୍ଡ। ମୋ ଜୀବନଟା ଥାର୍ଡ। ତେଣୁ ହଉ ହଉ ଯାହା ହେଲା। ଚାଲ।
ସେଇ ସ୍କୁଲ, ସରକାରୀ ସ୍କୁଲକୁ ବିମୁଖ କାହିଁକି? ସରକାରୀ ସ୍କୁଲକୁ ବିମୁଖ କାହିଁକି?
କାହିଁକି?
ମୋ ବାପାକୁ ବାପାକୁ ପଚାର, ମୋ ଦାଦାକୁ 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 ପଚାର, ମୋ ବାପାକୁ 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 ପଚାର, ମୋ ଦାଦାକୁ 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 ପଚାର।
ଜଲ୍ଦି।
ତାଙ୍କ ପାଠ ପଢା ଅତି ଚମତ୍କାର, କିଛି ବୁଝି ହଉନାହିଁ, ଭୁଲ ରହୁଛି କାହାର। ଭାବିକୁ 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 ପଚାର, ମୋ ଭାଇକୁ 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 ପଚାର, ମୋ ଭାବିକୁ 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 ପଚାର।
ଜଲ୍ଦି। ଏ ମ୍ୟୁଜିକ୍, ଏ କଣ୍ଠ, ମନାଲିର କଣ୍ଠ, ବିଭୂତି ସ୍ୱାଇଁଙ୍କ ଲେଖା, ରଶ୍ମି ରଞ୍ଜନଙ୍କର ମ୍ୟୁଜିକ୍, ଚମତ୍କାର ହେଇଛି। ଏବଂ ମିଠୁ ଆରେଞ୍ଜମେଣ୍ଟ ଆମର। ସେ ଯେତେ ଯାହା କୁହ, କଳା ସବୁଠି ଆଦର ରହିଛି, ସବୁ କ୍ଷେତ୍ରରେ ଆଦର ରହିଛି। ପାଠ ପଢ଼ିବା, ଗୋଟେ ଉପଯୁକ୍ତ ଶିକ୍ଷିତ ହେଇ ବାହାରିବା, କ୍ୟାଡର ହେଇ ବାହାରିବା।
ଭଲ ମେସେଜଟା ଅଛି ତାହେଲେ।
ତାହେଲେ ଖୁବ୍ ବଢ଼ିଆ ବଢ଼ିଆ ଲେଖା, ବହୁତ ବଢ଼ିଆ ହେଇଛି।